ବ୍ରହ୍ମଗିରି ବିଧାୟିକା ଆଜି ନୀରବ ଦ୍ରଷ୍ଟା। ତାଙ୍କ ଅଞ୍ଚଳ ଜଣେ ନାବାଳକଙ୍କୁ ବେକରେ ପ୍ଲାକାର୍ଡ଼ ପକେଇ ମୁଁ ଚୋର ବୋଲି ଚାରିଆଡ଼େ ଦିବାଲୋକରେ ଟ୍ରାଫିକ୍ ପୋଲିସ ସାମ୍ନାରେ ସର୍ବସମ୍ମୁଖରେ ବୁଲାଗଲା। କୁଆଡ଼େ ଗଲେ ଲୋକଙ୍କ ସରକାର, ଲୋକଙ୍କ ବିଧାୟିକା, କନିଷ୍ଠା ବିଧାୟିକା କୁଆଡ଼େ ଗଲେ? ସେଇ ଜାଗାରେ ମାନବାଧିକାର ଆଇନ, ଶିଶୁ ସୁରକ୍ଷା ଆଇନ ଉଭୟକୁ ପାଦରେ ଚକଟି ଦିଆଗଲା। ଯିଏ ଅଭିଯୁକ୍ତ ସେ କିଏ? ସତ୍ତାଧାରୀ ଦଳର ପ୍ରମୁଖ ନେତାଙ୍କର ଜଣେ ଭାଇ। କୁଆଡ଼େ ଏଠି ସତ୍ତାଧାରୀ ଦଳ ନେତା ମନ୍ତ୍ରୀ ଭାଇଙ୍କୁ ଯଦି ଖାକି ବର୍ଦ୍ଦି ସୁରକ୍ଷା ଦେବ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ ହିଁ ହେବ। ଶ୍ୱେତପତ୍ରର ତଥ୍ୟ ସାଂଘାତିକ। ଆହୁରି ସବୁଠୁ ବଡ଼ କଥା, ଶ୍ୱେତପତ୍ରର ତଥ୍ୟ ମିଥ୍ୟା ତଥ୍ୟ ଉପରେ ଆଧାରିତ ହେଉଛି। ଭୁବନେଶ୍ୱର ଏକ୍ଜାମ୍ପଲ୍ ଦେଲି, ପୂର୍ବରୁ ଦିଆଯାଇଥିଲା 60 ହତ୍ୟା, ବର୍ତ୍ତମାନ ଏଇ 3 ଦିନ ପୂର୍ବରୁ ଦିଆଯାଇଛି 33 ହତ୍ୟା। ଏ ତଥ୍ୟ ଏତେ ମିଥ୍ୟା କେମିତି ହେଲା ପବିତ୍ର ଗୃହରେ? ଗୃହ ବିଭାଗ ଅକାମୀ ଅଚଳ ଅବସ୍ଥାରେ। ଲୋକଙ୍କ ସରକାର ଖାକି ବର୍ଦ୍ଦି ଥାନା ମାନଙ୍କରେ ଗୋଟେ ସଟର ପକା ବ୍ୟବସ୍ଥା କରାଯାଉ, ଲୋକ ଜାଣିବେ ଆଉ ଥାନାରେ କିଛି କାମ ହେଉଛି କି ନହେଲେ ଚନ୍ଦକାରେ ଆପଣ କୁହନ୍ତୁ ଏମିତି ରକ୍ତାକ୍ତ ହେଇଥାନ୍ତେ ଲୋକ। ତେଣୁ ଖାକି ବର୍ଦ୍ଦିରେ ଡିଜି ନିଜେ କହିଥିଲେ, ଆମେ କହୁନୁ, ଡିଜି କହିଥିଲେ ମ୍ୟାନ୍ ପାୱାର ନାହିଁ, ପେଟ୍ରୋଲିଂ ପାଇଁ ଗାଡ଼ି ନାହିଁ। ଆଜି କୁହନ୍ତୁ ବଜେଟ୍ରେ ମହିଳା ସୁରକ୍ଷା ପାଇଁ କେତେ ବଜେଟ୍ ସେମାନେ ଆଲୋକେଟ୍ କରିଛନ୍ତି? ବଜେଟ୍ ଉପସ୍ଥାପନ ହେଲା ନା ଏବେ କ'ଣ ଆଲୋକେଟ୍ ହେଇଛି ମୋତେ କୁହନ୍ତୁ। ବେଟି ବଚାଓ ବେଟି ପଢ଼ାଓ ଗୋଟେ ନାରା ଥିଲା, ତା ବଜେଟ୍ ଆଲୋକେସନ୍ ଆପଣ ମୁଣ୍ଡରେ ହାତ ଦେବେ, 450 କୋଟି ବଜେଟ୍ ଆଲୋକେସନ୍ ହେଲା, 80% ମୋଦିଜୀଙ୍କର ପିଆର୍ ସେଲ୍ଫ ପ୍ରମୋସନରେ ଖର୍ଚ୍ଚ ହେଇଗଲା, ଆଉ ରହୁଛି 20% ମହିଳା ସୁରକ୍ଷା ପାଇଁ। 2014ରୁ 22 ଭିତରେ 13 ଲକ୍ଷ ମହିଳା ନାବାଳିକା ନିଖୋଜ, ରେକର୍ଡ ଭାଙ୍ଗୁଛି, ଏମାନଙ୍କ ନିଦ ଭାଙ୍ଗୁନି। ଆଜି ମହିଳା ମୋର୍ଚ୍ଚାଙ୍କୁ ଗେରୁଆ ଅଫିସରେ ଦୟାକରି ପ୍ରଶ୍ନ କରିବେ, ଏବେ ସେ ଚିତ୍କାର ଗଲା କୁଆଡ଼େ? ଯେତେବେଳେ ମହିଳା ସୁରକ୍ଷା, ସମ୍ମାନ, ଅଧିକାରର ଚିତ୍କାର କଲି, ଏମାନେ ସତ୍ତାକୁ ଆସିଲେ। ମହିଳା ମୋର୍ଚ୍ଚା ଆଉ କାହିଁ ଯାଉନାହାନ୍ତି? ମହିଳା ମୋର୍ଚ୍ଚା କ'ଣ ଚା ଖଟିରେ?